ଆଜି ଗଞ୍ଜାମ ବାର୍ ଆସୋସିଏସନ୍ ସମ୍ମିଳନୀ କକ୍ଷରେ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ବାଚନ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ସହ ନିୟମ ପ୍ରକାରେ ସବୁ କାର୍ଯ୍ୟ କରିବା ପାଇଁ ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ଗୌଡ଼ କହିଛନ୍ତି। ଓକିଲମାନେ ପରିଚୟ ପତ୍ର ନ ଦେଖାଇ ଭୋଟ କେନ୍ଦ୍ରକୁ ଯାଇପାରିବେନି। ଭୋଟ କେନ୍ଦ୍ରକୁ ନିର୍ବାଚନ ଅଧିକାରୀ ଓ ଭୋଟର ନିଷେଧ ରହିଛି। ଓକିଲ ଭୋଟରମାନଙ୍କ ବିଶେଷ ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ପିଇବା ପାଣି ଏବଂ ପରିମଳ ପରିଚ୍ଛନ୍ନତା, ଅଗ୍ନି ନିର୍ବାପନ ସହାୟତା ଏବଂ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି। 26ରେ ସକାଳ 8 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ 4 ଘଣ୍ଟାରୁ ଗଣତି ଆରମ୍ଭ ହେବ। ଚନ୍ଦ୍ର ମହାପାତ୍ର, ଅରୁଣ କୁମାର ବିଶ୍ୱାଳ ପ୍ରାର୍ଥୀ ଏବଂ ଭୋଟରମାନଙ୍କୁ ମତଦାନ ସମ୍ପର୍କରେ ଅବଗତ କରାଇଥିଲେ। ଚଳିତ ନିର୍ବାଚନରେ ସଭାପତି ପ୍ରାର୍ଥୀ କପିଳେଶ୍ୱର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଣ୍ଡା, ଉପସଭାପତି ପ୍ରାର୍ଥୀ ବସନ୍ତ କୁମାର ରାଉତ, ଦିଲୀପ କୁମାର ପାତ୍ର, ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ପ୍ରାର୍ଥୀ ଅନିଲ କୁମାର ପଣ୍ଡା, ସୁଦର୍ଶନ ପଣ୍ଡା, କରୁଣାକର ପାଣିଗ୍ରାହୀ, ସୁଶୀଲ କୁମାର ତ୍ରିପାଠୀ ଓ ସହସମ୍ପାଦକ ପ୍ରାର୍ଥୀ ବି ଦୁର୍ଗା ରାଓ, ସୋମନାଥ ମହାରଣା, ସୁଧାଂଶୁ କୁମାର ସେଠୀ ରହିଛନ୍ତି।
ପ୍ରଫୁଲ୍ଲ କୁମାର ଗୌଡ଼, ନିର୍ବାଚନ ଅଧିକାରୀ, ଗଞ୍ଜାମ ବାର୍ ଆସୋସିଏସନ୍, 22/23। ଆସନ୍ତା ମାର୍ଚ୍ଚ 26 ତାରିଖ ଦିନ ଏଠି ଇଲେକ୍ସନ ହେବ। ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ ନିର୍ବାଚନ ହେବ, ପୋଲିଂ ହେବ, ଭୋଟ ଗ୍ରହଣ ହେବ। 4ଟାଠୁ କାଉଣ୍ଟିଂ ସରିଲା ପର୍ଯ୍ୟନ୍ତ କାଉଣ୍ଟିଂ ହେବ। କାଉଣ୍ଟିଂ ଶେଷରେ କାହାର କେତେ ଭୋଟ ଆସିଛି, ଟୋଟାଲ ଭୋଟ କେତେ ହେଇଥିଲା, ତାର ଏକ ଟୋଟାଲ ରିଜଲ୍ଟଟା ଆମେ ପବ୍ଲିଶ କରିବୁ 26 ତାରିଖ ଦିନ କାଉଣ୍ଟିଂ ସରିଲା ପରେ। ବର୍ତ୍ତମାନ 12 ଜଣ କ୍ୟାଣ୍ଡିଡେଟ୍ ଇଲେକ୍ସନରେ ପାର୍ଟିସିପେଟ୍ କରିଛନ୍ତି। ପ୍ରେସିଡେଣ୍ଟ ପାଇଁ 2 ଜଣ, ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ, ସେକ୍ରେଟାରୀ ପାଇଁ 4 ଜଣ ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ 3 ଜଣ। ଟୋଟାଲ 12 ଜଣ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଚାରିଟା ପୋଷ୍ଟ।
ତ କ'ଣ କ'ଣ ବ୍ୟବସ୍ଥା ହେଇଛି ନିର୍ବାଚନକୁ ନେଇ କେମିତି?
ବ୍ୟବସ୍ଥା ହେଇଛି, ବାର୍ କାଉନସିଲର ସମସ୍ତ ନିୟମ କରିଦିଆଯାଇଛି। ଭୋଟରମାନଙ୍କର ସୁରକ୍ଷା, ବ୍ୟାଲଟର ସୁରକ୍ଷା ଏବଂ ଏଇଠି ପରିଚାଳନାଗତ ସମସ୍ତ ପ୍ରକାର ସୁରକ୍ଷା, ଏହି ସମସ୍ତ ଜିନିଷକୁ ଆଖି ଆଗରେ ରଖି ବିଭିନ୍ନ ନୀତି ନିୟମ ସବୁ ଯାକ କୁହାହେଇଛି, ଲେଖା ହେଇଛି। ସେଇଟାକୁ ସମସ୍ତଙ୍କ ଆଗରେ ବର୍ତ୍ତମାନ କହିଦିଆଗଲା। ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ଆଗରେ, ସମସ୍ତ ଭୋଟର ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ଆଗରେ କହିଦିଆଗଲା। ଏଇଟାକୁ ସମସ୍ତେ ପାଳନ କରିବେ ବୋଲିକିରି ଆଶା। ଏବଂ ଏଇଠି ପାଣିର ବ୍ୟବସ୍ଥା ହେଇଛି। ଏଇଠି ବିଦ୍ୟୁତ ବିଭାଗର ଯେମିତି ବିଦ୍ୟୁତ ସେଦିନ ନ କଟିବ ତାର ବ୍ୟବସ୍ଥା କରିଛୁ। ଜିଲ୍ଲା ଜଜଙ୍କୁ ମଧ୍ୟ କୁହାହେଇଛି, ଯେଉଁ ଯେଉଁ ଆଡ଼ଭୋକେଟ୍ ମାନେ ସେଦିନ ଯାହାର ଯାହାର କେସ୍ ଥିବ, ସେମାନେ କୌଣସି ପ୍ରକାର ଷ୍ଟେପ୍ ମନେକର ନ ନେଇପାରିଲେ ତାହେଲେ କୌଣସି ପ୍ରକାର ଆଡ଼ଭର୍ସ ଅର୍ଡ଼ର ଯେମିତି ପାସ୍ ନ ହୁଏ ତାର ବି ବ୍ୟବସ୍ଥା କରାଯାଇଛି। ଭୋଟରମାନଙ୍କର ସୁରକ୍ଷା ପାଇଁ ବୋଲି ପୁରା ଲମ୍ବା ଲମ୍ବାରେ ଯେମିତି ଆମେ ସଠିକ୍ ଭାବରେ ବସିକିରି ସମସ୍ତଙ୍କୁ ଠିକ୍ ଭାବରେ ଆମେ ସୁବିଧା ସୁଯୋଗ ଦେଇପାରିବୁ ତାର ମଧ୍ୟ ବ୍ୟବସ୍ଥା କରୁଛୁ।
ଏବେ କେତୋଟି ବୁଥ୍ କ'ଣ ଏମିତି ରଖାହେଇଛି?
ପ୍ରାୟ 5ଟିରୁ 8ଟି ବୁଥ୍ ହେବ ଏଠି ଭୋଟ ଦେବା ପାଇଁ ଏବଂ 6ଟି କାଉଣ୍ଟର ରହିବ, ଯେଉଁ କାଉଣ୍ଟର ଗୁଡ଼ିକରେ ପ୍ରଥମ 300, ତାପରେ 300, ତାପରେ 300, ଏମିତି ଆମର ଟୋଟାଲ ପାଖାପାଖି 1500 ଭୋଟ ହେବ ବୋଲି ଆମେ ଆଶା କରୁଛୁ। ତାକୁ ଧରି ଆମେ 5ଟି କାଉଣ୍ଟର କରିଛୁ ଏବଂ 8ଟି ବୁଥ୍ କରିଛୁ। ସକାଳ 8ଟାରେ।
ବ୍ରହ୍ମପୁର ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।